ओम शांति। आज के महावाक्यों को अनुभव करने से पहले हम सब आत्माएं चले कुछ क्षण के लिए बाबा के साथ रोरियान करें। ओम शांति। मैं एक शुद्ध पवित्र आत्मा हूँ। मैं आत्मा अभी सभी विचारों को फुल स्टॉप लगाकर एकांतवासी होकर बिल्कुल बाबा के सामने बैठी हूँ। एक की लगन में मगन हो जाती हूँ। मैं कितना भाग्यशाली हूँ। अभी तक जिस भगवान को ढूंढ रही थी, दुनिया वाले जिसे अभी भी ढूंढ रहे हैं, अब मैं भाग्यशाली आत्मा उनकी गोद में बैठ उनकी पालना और शिक्षाएं ले रही हूँ। बाबा, आपकी शिक्षाओं को जीवन में धारण करते हुए मैं आत्मा हर कदम में फॉलो फादर कर रही हूँ। मैं आत्मा बाबा की अमूल्य शिक्षाएं पाकर कितना प्रफुल्लित हो रही हूँ। खिवैया बाबा, मीठे बाबा, आपने मेरे जीवन को मूल्यों से सजाकर मुझे कितना महान बना दिया बाबा। ऐसे मीठे बाबा से रूह रिहान कर मैं आत्मा इस स्थूल दुनिया को वापस आ रही हूँ। ओम शांति। ଓମ୍ ଶାନ୍ତି। 8/1/2021ର ଈଶ୍ୱରୀୟ ମହାବାକ୍ୟ। ପରମ ଶିକ୍ଷକ ଶ୍ରୀ ଭଗବାନ ଉବାଚ। बाबा बोले, मीठे बच्चे, ତୁମର ନଶା ରହିବା ଉଚିତ ଯେ ଆମେ ବ୍ରାହ୍ମଣରୁ ହିଁ ଦେବତା ହେଉଛୁ। ଆମ ବ୍ରାହ୍ମଣମାନଙ୍କୁ ହିଁ ବାବାଙ୍କର ଶ୍ରେଷ୍ଠ ମତ ମିଳୁଛି। ପ୍ରଶ୍ନ, ନ୍ୟୁ ବ୍ଲଡ୍ ଅର୍ଥାତ୍ ଯୁବା ଅବସ୍ଥାର ପିଲାମାନଙ୍କ ଭିତରେ କେଉଁ ସଉକ ଏବଂ କେଉଁ ନିଶା ରହିବା ଉଚିତ? ନ୍ୟୁ ବ୍ଲଡ୍ ଅର୍ଥାତ୍ ଯୁବା ଅବସ୍ଥାର ପିଲାମାନଙ୍କ ଭିତରେ କେଉଁ ସଉକ ଏବଂ କେଉଁ ନିଶା ରହିବା ଉଚିତ? ଉତ୍ତର, ଏହି ଦୁନିଆ ଯାହାକି ପୁରୁଣା ଲୌହଯୁଗୀ ହୋଇଯାଇଛି, ତାକୁ ନୂଆ ସତ୍ୟଯୁଗୀ ଦୁନିଆରେ ପରିଣତ କରିବାର ଅର୍ଥାତ୍ ପୁରୁଣାକୁ ନୂଆ କରିବାର ସଉକ ରହିବା ଦରକାର। କନ୍ୟାମାନଙ୍କୁ ନ୍ୟୁ ବ୍ଲଡ୍ କୁହାଯିବ, ତେଣୁ ସେମାନେ ନିଜର ସମାସ୍କନ୍ଦ ସାଥୀମାନଙ୍କୁ ଜାଗ୍ରତ କରିବା ଦରକାର। ନିଜ ଭିତରେ ଆତ୍ମିକ ନିଶାକୁ ବଜାୟ ରଖିବା ଦରକାର। ଭାଷଣ କରିବାରେ ମଧ୍ୟ ସେମାନଙ୍କ ଭିତରେ ବହୁତ ମସ୍ତି ଅର୍ଥାତ୍ ନିଶା ରହିବା ଦରକାର। ଗୀତ ରାତ କେ ରାହି ଥକ ମତ ଜାନା। ଓମ୍ ଶାନ୍ତି। ପିଲାମାନେ ଏହି ଗୀତର ଅର୍ଥ ତ ବୁଝିଲେ। ବର୍ତ୍ତମାନ ଭକ୍ତି ମାର୍ଗର ଘୋର ଅନ୍ଧକାର ରାତ୍ରି ପୂରା ହେଉଛି। ପିଲାମାନେ ଜାଣିଛନ୍ତି ଆମେ ଏବେ ମୁକୁଟର ଅଧିକାରୀ ହେବା। ଏଠାରେ ବସିଛୁ, ଆମର ଲକ୍ଷ୍ୟ ଅଛି ମନୁଷ୍ୟରୁ ଦେବତା ହେବା। ଯେପରି ସନ୍ନ୍ୟାସୀ ବୁଝାନ୍ତି ଯେ ତୁମେ ନିଜକୁ ମଇଁଷି ଭାବିଲେ ସେଇ ରୂପ ହୋଇଯିବ, ତାହା ହେଲା ଭକ୍ତି ମାର୍ଗର ଦୃଷ୍ଟାନ୍ତ। ଯେପରି ଏକ ଦୃଷ୍ଟାନ୍ତ ମଧ୍ୟ ରହିଛି ଯେ ରାମ ମାଙ୍କଡ଼ମାନଙ୍କର ସେନା ନେଇଥିଲେ। ତୁମେ ଏଠାରେ ବସିଛ, ଜାଣିଛ ଯେ ଆମେ ଦେବୀ ଦେବତା ଦୁଇ ମୁକୁଟଧାରୀ ହେବୁ। ଯେପରି ସ୍କୁଲରେ ପଢ଼ିବା ସମୟରେ କହନ୍ତି ମୁଁ ଡାକ୍ତର ଅଥବା ଇଞ୍ଜିନିୟର ହେବି। ତୁମେ ଜାଣିଛ ଏହି ପାଠପଢ଼ା ଦ୍ୱାରା ଆମେ ଦେବୀ ଦେବତା ହେବୁ। ଏହି ଶରୀର ଛାଡ଼ିଲେ ଆମ ମସ୍ତକରେ ମୁକୁଟ ରହିବ। ଏହା ବହୁତ ଖରାପ ଛି ଛି ଦୁନିଆ ଅଟେ ନା? ନୂଆ ଦୁନିଆ ହେଉଛି ଫାର୍ଷ୍ଟ କ୍ଲାସ୍ ଦୁନିଆ, ପୁରୁଣା ଦୁନିଆ ବିଲକୁଲ ଥାର୍ଡ କ୍ଲାସ୍ ଦୁନିଆ। ଏହା ତ ବିନାଶ ହେବାକୁ ଯାଉଛି। ବିଶ୍ୱର ରଚୟିତା ହିଁ ନୂଆ ବିଶ୍ୱର ମାଲିକ କରାଇବେ, ଅନ୍ୟ କେହି ଏହି ପାଠ ପଢ଼ାଇ ପାରିବେ ନାହିଁ। ଶିବ ବାବା ହିଁ ତୁମକୁ ପାଠ ପଢ଼ାଇ ଶିଖାଉଛନ୍ତି। ବାବା ବୁଝାଉଛନ୍ତି, ସମ୍ପୂର୍ଣ୍ଣ ଆତ୍ମ ଅଭିମାନୀ ହୋଇଗଲେ ବାକି ଆଉ କ'ଣ ଦରକାର? ତୁମେ ତ ବ୍ରାହ୍ମଣ ଅଟ, ଜାଣିଛ ଯେ ଆମେ ଦେବତା ହେବାକୁ ଯାଉଛୁ। ଦେବତାମାନେ କେତେ ପବିତ୍ର ଥିଲେ, ଏଠାରେ କେତେ ପତିତ ମନୁଷ୍ୟ ଅଛନ୍ତି। ଯଦିଓ ଚେହେରା ମନୁଷ୍ୟର ହେଲେ ଚରିତ୍ର ଦେଖ କିପରି। ଯିଏ ଦେବତାମାନଙ୍କର ପୂଜାରୀ, ସେମାନେ ନିଜେ ମଧ୍ୟ ତାଙ୍କ ଆଗରେ ମହିମା ଗାନ କରୁଛନ୍ତି। ଆପଣ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ ଅଟନ୍ତି। ଆମେ ବିକାରୀ ପାପୀ ଅଟୁ। ତାଙ୍କର ମନୁଷ୍ୟ ପରି ଚେହେରା ହୋଇଥିଲେ ମଧ୍ୟ ତାଙ୍କ ପାଖରେ ଯାଇ ମହିମା ଗାନ କରିଥାନ୍ତି, ନିଜକୁ ବିକାରୀ ପାପୀ ବୋଲି କହୁଛନ୍ତି। ଆମ ଭିତରେ କୌଣସି ଗୁଣ ନାହିଁ। ମନୁଷ୍ୟ ଅର୍ଥ ମନୁଷ୍ୟ। ଏବେ ତୁମେ ଜାଣିଛ ଯେ ଆମେ ପରିବର୍ତ୍ତନ ହୋଇ ଦେବତା ହେବୁ। କୃଷ୍ଣପୁରୀକୁ ଯିବା ପାଇଁ କୃଷ୍ଣଙ୍କର ପୂଜା କରିଥାନ୍ତି, କିନ୍ତୁ ଜଣା ନାହିଁ ଯେ କେବେ ଯିବେ। ଭକ୍ତି କରୁଛନ୍ତି, ଭଗବାନ ଆସି ଭକ୍ତିର ଫଳ ଦେବେ। ପ୍ରଥମେ ତ ଏହି ନିଶ୍ଚୟ ହେବା ଦରକାର ଯେ କିଏ ଆମକୁ ପଢ଼ାଉଛନ୍ତି? ଏହା ହେଉଛି ଶ୍ରୀ ଶ୍ରୀ ଶିବ ବାବାଙ୍କର ମତ। ଶିବ ବାବା ତୁମକୁ ଶ୍ରୀମତ ଦେଉଛନ୍ତି। ଯାହାଙ୍କୁ ଏହା ଜଣା ନାହିଁ, ସେ କିପରି ଶ୍ରେଷ୍ଠ ହୋଇପାରିବେ? ଏତେ ସବୁ ବ୍ରାହ୍ମଣ ଶ୍ରୀ ଶ୍ରୀ ଶିବ ବାବାଙ୍କ ମତରେ ଚାଲୁଛନ୍ତି। ପରମାତ୍ମାଙ୍କର ମତ ହିଁ ଶ୍ରେଷ୍ଠ କରାଉଛି। ଯାହାଙ୍କ ଭାଗ୍ୟରେ ଥିବ ତାଙ୍କ ବୁଦ୍ଧିରେ ବସିବ, ନଚେତ୍ କିଛି ହେଲେ ବୁଝିବେ ନାହିଁ। ଯେତେବେଳେ ବୁଝିବେ ସେତେବେଳେ ଖୁସି ହୋଇ ସହଯୋଗ କରିବାରେ ଲାଗିପଡ଼ିବେ। କେତେକ ତ ଜାଣିନାହାନ୍ତି, ତାଙ୍କୁ କ'ଣ ଜଣା ଇଏ କିଏ? ସେଥିପାଇଁ ବାବା କାହା ସହିତ ମିଶନ୍ତି ନାହିଁ। ସେମାନେ ତ ଆହୁରି ନିଜ ମତ ବାହାର କରିବେ। ଶ୍ରୀମତକୁ ନ ଜାଣିବା କାରଣରୁ ତାଙ୍କୁ ମଧ୍ୟ ନିଜ ମତ ଦେବାରେ ଲାଗିପଡ଼ନ୍ତି। ଏବେ ବାବା ଆସିଛନ୍ତି ତୁମମାନଙ୍କୁ ଶ୍ରେଷ୍ଠ କରାଇବା ପାଇଁ। ପିଲାମାନେ ଜାଣିଛନ୍ତି 5000 ବର୍ଷ ପୂର୍ବ ସଦୃଶ ବାବା ଆସି ତୁମମାନଙ୍କ ସହିତ ମିଶୁଛନ୍ତି। ଯାହାଙ୍କୁ ଜଣା ନାହିଁ ସେ ଏପରି ପ୍ରତ୍ୟୁତ୍ତର ଦେଇପାରିବେ ନାହିଁ। ପିଲାମାନଙ୍କୁ ପାଠପଢ଼ାର ବହୁତ ନିଶା ରହିବା ଉଚିତ। ଏହା ବହୁତ ଶ୍ରେଷ୍ଠ ପାଠପଢ଼ା ଅଟେ, କିନ୍ତୁ ମାୟା ମଧ୍ୟ ବହୁତ ବିରୋଧୀ ଅଟେ। ତୁମେ ଜାଣିଛ ଯେ ଆମେ ସେହି ପାଠ ପଢ଼ୁଛୁ ଯାହାଦ୍ୱାରା ଆମେ ଦୁଇ ମୁକୁଟଧାରୀ ହୋଇପାରିବା। ଭବିଷ୍ୟତ ଜନ୍ମ ଜନ୍ମାନ୍ତର ପାଇଁ ଦୁଇ ମୁକୁଟଧାରୀ ହେବା। ତେଣୁ ଏଥିପାଇଁ ଏପରି ପୁରୁଷାର୍ଥ କରିବା ଦରକାର ନା। ଏହାକୁ ରାଜଯୋଗ ବୋଲି କୁହାଯାଉଛି। କେତେ ଆଶ୍ଚର୍ଯ୍ୟ ଅଟେ। ବାବା ସର୍ବଦା ବୁଝାଉଛନ୍ତି, ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକୁ ଯାଅ। ପୂଜାରୀମାନଙ୍କୁ ମଧ୍ୟ ତୁମେ ବୁଝାଇ ପାରିବ। ପୂଜାରୀମାନେ ମଧ୍ୟ କାହାକୁ ବସି ବୁଝାଇ ପାରିବେ ଯେ ଲକ୍ଷ୍ମୀ ନାରାୟଣଙ୍କୁ ଏହି ପଦ କିପରି ମିଳିଲା, ଇଏ କିପରି ବିଶ୍ୱର ମାଲିକ ହେଲେ। ଏପରି ବୁଝାଇଲେ ପୂଜାରୀମାନଙ୍କର ସମ୍ମାନ ବଢ଼ିଯିବ। ତୁମେ କହିପାରିବ, ଆମେ ତୁମକୁ ବୁଝାଉଛୁ ଲକ୍ଷ୍ମୀ ନାରାୟଣଙ୍କୁ ଏହି ରାଜ୍ୟ କିପରି ମିଳିଲା। ଗୀତାରେ ମଧ୍ୟ ଭଗବାନ ଉବାଚ ରହିଛି ନା, ମୁଁ ତୁମକୁ ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରାଉଛି। ତୁମେ ତ ସ୍ୱର୍ଗବାସୀ ହେଉଛ ନା। ତେଣୁ ପିଲାମାନଙ୍କର କେତେ ନିଶା ରହିବା ଉଚିତ ଯେ ଆମେ ଏହିପରି ହେଉଛୁ। ଭଲେ ଏଠାରେ ନିଜର ଏବଂ ଭବିଷ୍ୟ ରାଜତ୍ୱର ଚିତ୍ର ମଧ୍ୟ ଏକତ୍ର ତିଆରି କର। ତଳେ ତୁମର ଚିତ୍ର ଏବଂ ଉପରେ ରାଜତ୍ୱର ଚିତ୍ର। ଏଥିରେ କୌଣସି ଖର୍ଚ୍ଚ ତ ନାହିଁ ନା। ରାଜା ପୋଷାକ ତ ତୁରନ୍ତ ବ୍ୟବସ୍ଥା ହୋଇପାରିବ। ତେବେ ଘଡ଼ିକୁ ଘଡ଼ି ସ୍ମୃତିରେ ରହିବ ଯେ ଆମେ ଦେବତା ହେଉଛୁ। ଉପରେ ଶିବବାବାଙ୍କର ଚିତ୍ର ମଧ୍ୟ ରଖିପାରିବ। ଏହି ଚିତ୍ର ମଧ୍ୟ ତିଆରି କରିବାକୁ ହେବ। ତୁମେ ମନୁଷ୍ୟରୁ ଦେବତା ହେଉଛ। ଏହି ଶରୀର ଛାଡ଼ି ଯାଇ ଆମେ ଦେବତା ହେବୁ, କାହିଁକି ନା ଏବେ ଆମେ ରାଜଯୋଗ ଶିଖୁଛୁ। ତେଣୁ ଏହି ଫଟୋ ମଧ୍ୟ ସାହାଯ୍ୟ କରିବ। ଉପରେ ଶିବ ବାବା, ପୁଣି ରାଜତ୍ୱର ଚିତ୍ର, ତଳେ ତୁମର ସାଧାରଣ ଚିତ୍ର। ଶିବ ବାବାଙ୍କ ଠାରୁ ରାଜଯୋଗ ଶିଖି ଆମେ ଦୁଇ ମୁକୁଟଧାରୀ ହେବାକୁ ଯାଉଛୁ। ଯଦି ପାଖରେ ଚିତ୍ର ଥିବ, ତେବେ କେହି ବି ପଚାରିଲେ ଆମେ କହିପାରିବୁ, ଆମକୁ ଶିବ ବାବା ହିଁ ଶିଖାଉଛନ୍ତି। ଚିତ୍ର ଦେଖିବା ଦ୍ୱାରା ପିଲାଙ୍କର ନିଶା ଚଢ଼ିଯିବ। ଭଲେ ଦୋକାନରେ ମଧ୍ୟ ଏହି ଚିତ୍ର ରଖିଦିଅ। ଭକ୍ତି ମାର୍ଗରେ ବ୍ରହ୍ମା ବାବା ନାରାୟଣଙ୍କର ଚିତ୍ର ରଖୁଥିଲେ, ପକେଟରେ ମଧ୍ୟ ରଖୁଥିଲେ। ତୁମେ ମଧ୍ୟ ନିଜର ଫଟୋ ରଖ, ଯାହାଦ୍ୱାରା ସ୍ମୃତିରେ ରହିବ ଯେ ଆମେ ଦେବୀ ଦେବତା ହେବାକୁ ଯାଉଛୁ। ବାବାଙ୍କୁ ମନେ ପକାଇବାର ଉପାୟ ଖୋଜିବା ଦରକାର। ବାବାଙ୍କୁ ଭୁଲିବା ଦ୍ୱାରା ହିଁ ତଳକୁ ଖସି ଯାଉଛନ୍ତି। ବିକାରଗ୍ରସ୍ତ ହେଲେ ପୁଣି ଲଜ୍ଜା ଲାଗିବ।
ଚିନ୍ତନ ଆସିବ ଯେ ଏବେ ତ ମୁଁ ଏହିଭଳି ଦେବତା ହୋଇପାରିବି ନାହିଁ, ହାର୍ଟ ଫେଲ୍ ହୋଇଯିବ, ତେବେ ମୁଁ ଦେବତା କିପରି ହେବି? ବାବା କହୁଛନ୍ତି, ଯେଉଁମାନେ ବିକାରଗ୍ରସ୍ତ ହେଉଛନ୍ତି ତାଙ୍କର ଫଟୋ ବାହାର କରିଦିଅ। କୁହ, ତୁମେ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ନୁହେଁ, ତୁମର ପାସପୋର୍ଟ ସମାପ୍ତ ହୋଇଗଲା। ନିଜେ ମଧ୍ୟ ଅନୁଭବ କରିବେ ଯେ ମୁଁ ତଳକୁ ଖସିଗଲି, ଏବେ ମୁଁ ସ୍ୱର୍ଗକୁ କିପରି ଯିବି? ଯେପରି ନାରଦଙ୍କର ଉଦାହରଣ ଦେଉଛନ୍ତି, ତାଙ୍କୁ କୁହାଗଲା, ତୁମେ ନିଜର ଚେହେରା ତ ଦେଖ, ଲକ୍ଷ୍ମୀଙ୍କୁ ବରଣ କରିବା ପାଇଁ ଯୋଗ୍ୟ ହୋଇଛ? ତେବେ ମାଙ୍କଡ଼ର ଚେହେରା ଦେଖାଗଲା। ତେଣୁ ମନୁଷ୍ୟମାନଙ୍କୁ ମଧ୍ୟ ଲଜ୍ଜା ଲାଗିବ, ଆମ ପାଖରେ ତ ଏହି ବିକାର ଅଛି, ପୁଣି ଆମେ ଶ୍ରୀନାରାୟଣ ଅଥବା ଲକ୍ଷ୍ମୀଙ୍କୁ କିପରି ବରଣ କରିବୁ? ବାବା ତ ସବୁ ଯୁକ୍ତି ବତାଉଛନ୍ତି, କିନ୍ତୁ କେହି ବିଶ୍ୱାସ ରଖିଲେ ନା। ମନରେ ବିକାରର ନିଶା ଆସିଲେ ନିଜେ ଭାବନ୍ତି ଯେ ଏହି ହିସାବରେ ଆମେ ରାଜାମାନଙ୍କର ରାଜା, ଦୁଇ ମୁକୁଟଧାରୀ କିପରି ହେବୁ? ପୁରୁଷାର୍ଥ ତ କରିବା ଦରକାର ନା। ବାବା ବୁଝାଉଛନ୍ତି, ଏହିପରି ଯୁକ୍ତି ରଚନା କର ଏବଂ ସମସ୍ତଙ୍କୁ ବୁଝାଅ। ଏହି ରାଜଯୋଗର ସ୍ଥାପନା ହେଉଛି। ଏବେ ବିନାଶ ସମ୍ମୁଖରେ ଦଣ୍ଡାୟମାନ। ଦିନକୁ ଦିନ ତୁଫାନ ଜୋରରେ ହେବ, ବମ୍ ଆଦି ମଧ୍ୟ ତିଆରି ହେଉଛି। ତୁମେ ଏହି ପାଠ ପଢ଼ୁଛ ଭବିଷ୍ୟତ ଉଚ୍ଚ ପଦ ପାଇବା ପାଇଁ। ତୁମେ ଥରେ ମାତ୍ର ପତିତରୁ ପାବନ ହେଉଛ। ମନୁଷ୍ୟ ବୁଝୁନାହାନ୍ତି ଯେ ଆମେ ନର୍କବାସୀ ଅଟୁ, କାହିଁକି ନା ପଥର ବୁଦ୍ଧି ଅଟନ୍ତି। ଏବେ ତୁମେ ପଥର ବୁଦ୍ଧିରୁ ପାରସ ବୁଦ୍ଧି ହେଉଛ। ଭାଗ୍ୟରେ ଥିଲେ ତୁରନ୍ତ ବୁଝିବେ, ନଚେତ୍ ତୁମେ ଯେତେ ମୁଣ୍ଡ ପିଟିଲେ ମଧ୍ୟ ବୁଦ୍ଧିରେ ପଶିବ ନାହିଁ। ବାବାଙ୍କୁ ନ ଜାଣିଥିବା ଯୋଗୁଁ ନାସ୍ତିକ ଅଟନ୍ତି, ଅର୍ଥାତ୍ ଧନୀଙ୍କର ନୁହେଁ। ତେଣୁ ଧନୀଙ୍କର ହେବା ଦରକାର ନା, କାରଣ ତୁମେ ଶିବ ବାବାଙ୍କର ସନ୍ତାନ ଅଟ। ଏଠାରେ ଯେଉଁମାନଙ୍କ ପାଖରେ ଜ୍ଞାନ ଅଛି, ସେମାନେ ନିଜର ପିଲାମାନଙ୍କୁ ବିକାରରୁ ବଞ୍ଚାଇବେ। ଅଜ୍ଞାନୀ ଲୋକେ ନିଜ ସଦୃଶ୍ୟ ପିଲାମାନଙ୍କୁ ମଧ୍ୟ ମାୟାରେ ଫସାଉଛନ୍ତି। ତୁମେ ଜାଣିଛ ଏଠାରେ ବିକାରରୁ ବଞ୍ଚାଯାଉଛି। କନ୍ୟାମାନଙ୍କୁ ତ ପ୍ରଥମେ ବଞ୍ଚାଇବା ଦରକାର। ମାତା ପିତା ତ ଯେପରି ପିଲାମାନଙ୍କୁ ବିକାରୀ ଜୀବନ ପ୍ରତି ଧକ୍କା ଦେଉଛନ୍ତି। ତୁମେ ଜାଣିଛ ଏହା ଭ୍ରଷ୍ଟାଚାରୀ ଦୁନିଆ ଅଟେ, ତେଣୁ ଶ୍ରେଷ୍ଠାଚାରୀ ଦୁନିଆ ଚାହୁଁଛନ୍ତି। ଭଗବାନ ଉବାଚ, ମୁଁ ଯେତେବେଳେ ଶ୍ରେଷ୍ଠାଚାରୀ କରିବାକୁ ଆସୁଛି, ସେତେବେଳେ ସମସ୍ତେ ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଉଦ୍ଧାର କରୁଛି। ଗୀତାରେ ମଧ୍ୟ ଲେଖାଯାଇଛି, ଭଗବାନଙ୍କୁ ହିଁ ସାଧୁ ସନ୍ଥ ଆଦି ସମସ୍ତଙ୍କୁ ଉଦ୍ଧାର କରିବାକୁ ଆସିବା ପାଇଁ ପଡ଼ିବ। ଏକମାତ୍ର ଭଗବାନ ବାବା ଆସି ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି। ଏବେ ତୁମେ ଆଶ୍ଚର୍ଯ୍ୟ ହେଉଛ, ମନୁଷ୍ୟ କେତେ ପଥର ବୁଦ୍ଧି ହୋଇଯାଇଛନ୍ତି। ବର୍ତ୍ତମାନ ବଡ଼ ବଡ଼ ଲୋକମାନେ ଯଦି ଜାଣିବେ ଯେ ଗୀତାର ଭଗବାନ ଶିବ, ତେବେ ଜଣା ନାହିଁ କ'ଣ ହୋଇଯିବ, ହାହାକାର ହୋଇଯିବ। କିନ୍ତୁ ଏବେ ଡେରି ଅଛି, ନଚେତ୍ ସମସ୍ତଙ୍କର ଆଡ୍ଡାସ୍ଥଳୀ ଏକଦମ ଦୋହଲିଯିବ। ବହୁତଙ୍କର ସିଂହାସନ ଦୋହଲୁଛି ନା? ଲଢ଼େଇ ହେଲେ ଜଣାପଡ଼େ ଏହାଙ୍କର ସିଂହାସନ ହଲୁଛି, ଏବେ ପଡ଼ିଯିବ। ବର୍ତ୍ତମାନ ଏହା ଦୋହଲିଲେ ବହୁତ ହଲଚଲ ହୋଇଯିବ। ଆଗକୁ ଗଲେ ଏସବୁ ନିଶ୍ଚିତ ହେବ। ପତିତ ପାବନ ସମସ୍ତଙ୍କର ସଦ୍ଗତି ଦାତା ନିଜେ କହୁଛନ୍ତି। ବାସ୍ତବରେ ବ୍ରହ୍ମାଙ୍କ ଶରୀର ଦ୍ୱାରା ଶିବ ବାବା ସ୍ଥାପନା କରୁଛନ୍ତି, ସମସ୍ତଙ୍କର ସଦ୍ଗତି ଅର୍ଥାତ୍ ଉଦ୍ଧାର କରୁଛନ୍ତି। ଭଗବାନ ଉବାଚ, ଏହା ପତିତ ଦୁନିଆ ଅଟେ, ଏମାନଙ୍କର ଉଦ୍ଧାର ମୋତେ ହିଁ କରିବାକୁ ପଡ଼ିବ। ବର୍ତ୍ତମାନ ସମସ୍ତେ ପୀଡ଼ିତ ଅଟନ୍ତି। ପତିତ କାହାକୁ ପାବନ କିପରି କରାଇବେ? ପ୍ରଥମେ ତ ନିଜେ ପବିତ୍ର ହେଲେ ହିଁ ଶିଷ୍ୟମାନଙ୍କୁ କରାଇବେ। ଭାଷଣ କରିବାରେ ବହୁତ ମସ୍ତି ଅର୍ଥାତ୍ ନିଶା ରହିବା ଦରକାର।
କନ୍ୟାମାନଙ୍କର ନ୍ୟୁ ବ୍ଲଡ୍ କୁହାଯିବ। ତୁମେ ପୁରୁଣାରୁ ନୂଆ କରୁଛ। ତୁମର ଆତ୍ମା ଯାହାକି ପୁରୁଣା ଲୌହ ଯୁଗୀ ହୋଇଯାଇଛି, ତାହା ଏବେ ନୂଆ ସ୍ୱର୍ଣ୍ଣିମ ଯୁଗୀ ହେଉଛି, ଖାଦ ବାହାରି ଯାଉଛି। ତେଣୁ ପିଲାମାନଙ୍କର ବହୁତ ସଉକ ରହିବା ଉଚିତ, ନିଶାକୁ ସ୍ଥାୟୀ ରଖିବା ଉଚିତ, ନିଜର ସମାସ୍କନ୍ଦ ସାଥୀମାନଙ୍କୁ ଉଠାଇବା ଉଚିତ। ଗାୟନ ଅଛି ଗୁରୁ ମାତା, ମାତା କେବେ ଗୁରୁ ହୁଏ ତାହା ଏବେ ତୁମେ ଜାଣୁଛ। ଜଗତ ଅମ୍ବା ହିଁ ପୁଣି ରାଜରାଜେଶ୍ୱରୀ ହେଉଛନ୍ତି। ପୁଣି ସେଠାରେ କୌଣସି ଗୁରୁ ରହିବେ ନାହିଁ। ଗୁରୁ ପରମ୍ପରା ଏବେ ଚାଲୁଛି। ବାବା ଆସି ମାତାମାନଙ୍କ ଉପରେ ଜ୍ଞାନର କଳସ ରଖୁଛନ୍ତି। ଆରମ୍ଭରୁ ଏପରି ହେଉଛି। ସେଣ୍ଟର ନିମନ୍ତେ କହୁଛନ୍ତି ବ୍ରହ୍ମା କୁମାରୀ ଦରକାର। ବାବା ତ କହୁଛନ୍ତି ନିଜେ ହିଁ ଚଲାଅ, ସାହସ ନାହିଁ। କହୁନାହାନ୍ତି ବାବା ଶିକ୍ଷକ ଆବଶ୍ୟକ। ଏହା ମଧ୍ୟ ଠିକ୍, ସ୍ୱମାନ ଦେଉଛନ୍ତି। ଆଜିକାଲି ଦୁନିଆରେ ପରସ୍ପରକୁ ଉପରେ ଦେଖାଣିଆ ସମ୍ମାନ ଦେଉଛନ୍ତି। ଆଜି ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, କାଲି ତାଙ୍କୁ ଗଦିରୁ ଉଡ଼ାଇ ଦେଉଛନ୍ତି। ସ୍ଥାୟୀ ସୁଖ କାହାକୁ ମିଳୁନାହିଁ। ବର୍ତ୍ତମାନ ତୁମ ସନ୍ତାନମାନଙ୍କୁ ସ୍ଥାୟୀ ରାଜ୍ୟଭାଗ୍ୟ ମିଳୁଛି। ତୁମକୁ ବାବା କେତେ ପ୍ରକାରରେ ବୁଝାଉଛନ୍ତି। ନିଜକୁ ସର୍ବଦା ହର୍ଷିତ ରଖିବା ପାଇଁ ବହୁତ ଭଲ ଭଲ ଯୁକ୍ତି ବତାଉଛନ୍ତି। ଶୁଭ ଭାବନା ରଖିବାକୁ ହେବ ନା। ଓହୋ, ଆମେ ଲକ୍ଷ୍ମୀ ନାରାୟଣ ହେଉଛୁ। ଯଦି କାହା ଭାଗ୍ୟରେ ନାହିଁ ତେବେ ପୁରୁଷାର୍ଥ କ'ଣ କରିବେ? ବାବା ପୁରୁଷାର୍ଥ ବିଷୟରେ କହୁଛନ୍ତି ନା, ପୁରୁଷାର୍ଥ ବ୍ୟର୍ଥ ଯିବ ନାହିଁ, ଏହା ସର୍ବଦା ସଫଳ ହୋଇଥାଏ। ରାଜଧାନୀ ସ୍ଥାପନ ହୋଇଯିବ। ମହାଭାରତ ଲଢ଼େଇ ଦ୍ୱାରା ବିନାଶ ମଧ୍ୟ ହେବ। ଆଗକୁ ତୁମେ ଶକ୍ତି ଭରିଲେ ଏମାନେ ସମସ୍ତେ ଆସିବେ। ଏବେ ବୁଝିବେ ନାହିଁ, ନଚେତ୍ ତାଙ୍କର ରାଜତ୍ୱ ହିଁ ଉଡ଼ିଯିବ। କେତେ ଢେର ଗୁରୁ ଲୋକେ ରହିଛନ୍ତି। ଏପରି ମନୁଷ୍ୟ ନାହାନ୍ତି ଯିଏ ଗୁରୁଙ୍କର ଶିଷ୍ୟ ହୋଇନଥିବେ। ଏଠାରେ ତୁମକୁ ସଦ୍ଗତି ଦେବା ପାଇଁ ଏକମାତ୍ର ଗୁରୁ ସଦ୍ଗୁରୁ ମିଳିଛନ୍ତି। ସ୍ୱର୍ଗର ଚିତ୍ର ବହୁତ ଭଲ। ସ୍ୱର୍ଗ ହେଉଛି ସଦ୍ଗତି ଅର୍ଥାତ୍ ସୁଖଧାମ, ଆତ୍ମାର ଘର ମୁକ୍ତିଧାମ। ବୁଦ୍ଧି ମଧ୍ୟ କହୁଛି ଆମେ ସବୁ ଆତ୍ମା ନିର୍ବାଣ ଧାମର ବାସିନ୍ଦା, ଯେଉଁଠି ପୁଣି ଆବାଜର ଦୁନିଆକୁ ଆସୁଛୁ। ଆମେ ସେଠିକାର ବାସିନ୍ଦା ଅଟୁ। ଏହି ଖେଳ ହିଁ ଭାରତକୁ ଆଧାର କରି ନିର୍ମିତ ହୋଇଛି। ଶିବ ଜୟନ୍ତୀ ମଧ୍ୟ ଏଠାରେ ପାଳନ କରୁଛନ୍ତି। ବାବା କହୁଛନ୍ତି ମୁଁ ଆସିଛି, କଳ୍ପ ପରେ ପୁଣି ଆସିବି। ପ୍ରତ୍ୟେକ 5000 ବର୍ଷ ପରେ ବାବା ଆସୁଥିବାରୁ ସ୍ୱର୍ଗ ହୋଇଯାଉଛି। କହୁଛନ୍ତି ମଧ୍ୟ ଖ୍ରୀଷ୍ଟଙ୍କର ଏତେ ବର୍ଷ ପୂର୍ବରୁ ସ୍ୱର୍ଗ ଥିଲା, ପାରାଡାଇସ୍ ଥିଲା, ଏବେ ନାହିଁ, କିନ୍ତୁ ପୁଣି ହେବ। ତେଣୁ ନିଶ୍ଚୟ ନର୍କବାସୀଙ୍କର ବିନାଶ, ସ୍ୱର୍ଗବାସୀଙ୍କର ସ୍ଥାପନା ଦରକାର। ବର୍ତ୍ତମାନ ତୁମେ ସ୍ୱର୍ଗବାସୀ ହେଉଛ, ନର୍କବାସୀ ସବୁ ବିନାଶ ହୋଇଯିବେ। ସେମାନେ ଭାବୁଛନ୍ତି ଏତେ ଲକ୍ଷ ବର୍ଷ ପଡ଼ିଛି, ପିଲା ବଡ଼ ହେଲେ ବିବାହ କରାଇବୁ। ତୁମେ କ'ଣ ଏହିପରି କହିବ? ଯଦି ପୁତ୍ର ରାୟ ଅନୁଯାୟୀ ନ ଚାଲିଲା, ପୁଣି ଶ୍ରୀମତ ନେବାକୁ ପଡ଼ିବ ଯେ ସ୍ୱର୍ଗବାସୀ ହେଉନାହିଁ, ତେବେ କ'ଣ କରିବୁ? ବାବା କହିବେ, ଯଦି ଆଜ୍ଞାକାରୀ ନୁହନ୍ତି ତେବେ ଯିବାକୁ ଦିଅ। ଏଥିରେ ପକ୍କା ନଷ୍ଟମୋହା ଅବସ୍ଥା ଦରକାର। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାବାଙ୍କୁ ନମସ୍ତେ। ଗୁଡ୍ ମର୍ଣ୍ଣିଂ, ନମସ୍ତେ, ଓମ୍ ଶାନ୍ତି।
ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଶ୍ରୀ ଶ୍ରୀ ଶିବ ବାବାଙ୍କର ଶ୍ରେଷ୍ଠ ମତରେ ଚାଲି ନିଜକୁ ଶ୍ରେଷ୍ଠ କରିବାକୁ ହେବ। ଶ୍ରୀମତରେ ମନମତ ମିଶାଇବାର ନାହିଁ। ଈଶ୍ୱରୀୟ ପାଠପଢ଼ାର ନିଶାରେ ରହିବାର ଅଛି। 2 ନମ୍ବର, ନିଜର ସମାସ୍କନ୍ଦମାନଙ୍କର କଲ୍ୟାଣ କରିବା ପାଇଁ ଉପାୟ କରିବାକୁ ହେବ। ସମସ୍ତଙ୍କ ପ୍ରତି ଶୁଭ ଭାବନା ରଖିବା ସହିତ ପରସ୍ପରକୁ ଆନ୍ତରିକ ସମ୍ମାନ ଦେବାକୁ ହେବ, ଉପର ଦେଖାଣିଆ ସମ୍ମାନ ନୁହେଁ। ବରଦାନ, ଆତ୍ମିକ ବ୍ୟାୟାମ ଏବଂ ସୁନିୟନ୍ତ୍ରଣ ଦ୍ୱାରା ସୂକ୍ଷ୍ମତାର ଅନୁଭବ କରୁଥିବା ଫରିସ୍ତା ହୁଅ। ବୁଦ୍ଧିର ସୂକ୍ଷ୍ମତା ବା ହାଲୁକା ପଣିଆ ବ୍ରାହ୍ମଣ ଜୀବନର ବ୍ୟକ୍ତିତ୍ୱ ଅଟେ। ସର୍ବଦା ହାଲୁକା ରହିବା ହିଁ ମହାନତା, କିନ୍ତୁ ଏଥିପାଇଁ ପ୍ରତିଦିନ ଅମୃତ ବେଳାରେ ଅଶରୀରୀ ହେବାର ବ୍ୟାୟାମ କର ଏବଂ ବ୍ୟର୍ଥ ସଂକଳ୍ପର ଭୋଜନଠାରୁ ଦୂରେଇ ରୁହ। ଏହିଭଳି ବ୍ୟର୍ଥ ସଂକଳ୍ପ ରୂପୀ ଭୋଜନର ବାରଣ କରିବା ପାଇଁ ପ୍ରଥମେ ନିଜ ଉପରେ ନିୟନ୍ତ୍ରଣ ରହିବା ଦରକାର। ଯେଉଁ ସମୟରେ ଯେଉଁଭଳି ସଂକଳ୍ପ ରୂପୀ ଭୋଜନ ସ୍ୱୀକାର କରିବା ଦରକାର, ତାହା ହିଁ କର। ବ୍ୟର୍ଥ ସଂକଳ୍ପର ଅତ୍ୟଧିକ ଭୋଜନ କର ନାହିଁ। ତେବେ ଯାଇ ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ ହୋଇ ଫରିସ୍ତା ରୂପରେ ଲକ୍ଷ୍ୟକୁ ପ୍ରାପ୍ତ କରିପାରିବ। ସ୍ଲୋଗାନ, ମହାନ ଆତ୍ମା ସେହିମାନଙ୍କୁ କୁହାଯିବ ଯେଉଁମାନେ ପ୍ରତି ମୁହୂର୍ତ୍ତରେ, ପ୍ରତି ପାଦରେ ସଠିକ୍ ଭାବରେ ଶ୍ରୀମତକୁ ପାଳନ କରୁଛନ୍ତି। ଆଚ୍ଛା, ଓମ୍ ଶାନ୍ତି।